ବାବୁସାନ-ତୃପ୍ତି ବିବାଦର କେବେ ହେବ ସମାଧାନ? ମଧ୍ୟସ୍ଥଙ୍କ କଥା କେବେ ହେବ ସତ? ଥାନାରୁ ମାମଲା ଉଠିବ ନା ରିପୋର୍ଟ କୋର୍ଟକୁ ପଠାଇବ ପୋଲିସ? ଷ୍ଟାର ଘର କଳିକୁ ନେଇ ଏଭଳି ଅନେକ ପ୍ରଶ୍ନର ଉତ୍ତର ମିଳିନଥିବା ବେଳେ ଓଡ଼ିଶା ଛାଡ଼ି ମୁମ୍ବାଇ ପଳାଇଛନ୍ତି ପ୍ରକୃତି। ପ୍ରଫେସନାଲ କ୍ୟାରିୟର ଆଗକୁ ନେବା ପାଇଁ ମାୟାନଗରୀକୁ ପୁଣି ପ୍ରକୃତି ଚାଲିଯାଇଥିବା ପରିବାର ପକ୍ଷରୁ କୁହାଯାଇଛି।
ବାବୁସାନ-ତୃପ୍ତି ବିବାଦରେ ପଡ଼ିନି ପୂର୍ଣ୍ଣଚ୍ଛେଦ। ଠିକ୍ ଏତିକି ବେଳେ ଓଡ଼ିଶା ଛାଡ଼ିଛନ୍ତି ପ୍ରକୃତି। ବିମାନ ଯୋଗେ ଯାତ୍ରା କରିଛନ୍ତି ମୁମ୍ବାଇ। ମାୟାନଗରୀ ମୁମ୍ବାଇରେ ପୁଣି ସିନେମା, ସିରିଏଲ, ରିଲ୍ସ ଏବଂ ଆଡ୍ରେ ବ୍ୟସ୍ତ ରହିବେ ପ୍ରକୃତି। ମୁମ୍ବାଇ ଯିବା ପାଇଁ ପୋଲିସଠାରୁ ପ୍ରକୃତି ମାଗିଥିଲେ ଅନୁମତି। ଖାରବେଳନଗର ଥାନା ପକ୍ଷରୁ ଅନୁମତି ମିଳିବା ପରେ ସୋମବାର ସକାଳୁ ପ୍ରକୃତି ପଳାଇଛନ୍ତି ମୁମ୍ବାଇ। ବାପା ମନ୍ମଥ ମିଶ୍ର କହିଛନ୍ତି, ପ୍ରଫେସନାଲ କ୍ୟାରିୟର ଆଗକୁ ନେବା ପାଇଁ ଝିଅ ମୁମ୍ବାଇ ଯାଇଛି। ବାବୁସାନ ବିବାଦରେ ପ୍ରକୃତିଙ୍କର କୌଣସି ଭୂମିକା ନାହିଁ। ଏ ବିବାଦ ଶୀଘ୍ର ସମାଧାନ ହୋଇଯାଉ, ଏକଥା ସେ ଚାହୁଁଛନ୍ତି। ତୃପ୍ତି ମାମଲା ପ୍ରତ୍ୟାହାର କଲେ ସେ ମଧ୍ୟ ମାମଲା ଉଠାଇ ନେବେ ବୋଲି ସଂକେତ ଦେଇଛନ୍ତି ମନ୍ମଥ।
ମଣିଷ ଜୀବନ କର୍ମର ଜୀବନ, ଆଉ ଯାହା ଘଟି ଯାହା ହେଲା ନହେଲା, କିନ୍ତୁ କର୍ମ କରିବାକୁ ପଡ଼ିବ। ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ସମସ୍ତଙ୍କୁ କର୍ମ କରିବାକୁ ପଡ଼ିବ। ସୋ କର୍ମକ୍ଷେତ୍ରକୁ ଯାଇଛି, ମୁଁ ଖୁସି, ବହୁତ ଖୁସି ଅଛି। ଆଉ ତାର ସେ ବହୁତ ତାର ଡ୍ରିମଲ୍ୟାଣ୍ଡ ହେଉଛି ମୁମ୍ବାଇ।
ପୋଲିସ ସୂତ୍ରରୁ ସୂଚନା ମିଳିଛି ଯେ ତୃପ୍ତିଙ୍କ ରାଗ ଏବେ ବି ଥଣ୍ଡା ପଡ଼ିନି। ଆପୋଷ ଆଲୋଚନାରେ ବିବାଦ ସମାଧାନ ହେବା ଆଶା କ୍ଷୀଣ ହେବାରେ ଲାଗିଛି। କାରଣ ଅଡିଓ ଭାଇରାଲ ହେବା ପରେ ଅଧିକ ଉତ୍ତ୍ୟକ୍ତ ହୋଇଛନ୍ତି ତୃପ୍ତି। ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ କହିବା କଥା, ଯଦି ଦୁଇ ପରିବାର ଆପୋଷ ଆଲୋଚନା କରି ମାମଲା ପ୍ରତ୍ୟାହାର ନ କରନ୍ତି, ତେବେ ପୋଲିସ ଫାଇନାଲ ରିପୋର୍ଟ କରି କୋର୍ଟକୁ ପଠାଇଦେବ, ଯାହା ମାମଲାକୁ ଅଧିକ ଜଟିଳ କରିପାରେ।
କେସ୍ରେ ଜଣଙ୍କ ବିରୁଦ୍ଧରେ ଆଉ ଜଣେ ସାକ୍ଷୀ ନ ଦେବ, ତାହେଲେ କେସ୍ଟା ଅଟୋମେଟିକାଲି ଥାନା ତଦନ୍ତକାରୀ ଅଫିସର ଫାଇନାଲ ରିପୋର୍ଟ କରିଦେବ ଯେ ସାକ୍ଷୀ ପ୍ରମାଣ ଅଭାବରୁ ଆମେ କେସ୍କୁ କ୍ଲୋଜ୍ କରିଦେଲୁ। ଏମିତି ହେଇପାରିବ, କିନ୍ତୁ ୱିଡ୍ର କରିବାକୁ ହେଲେ ଅଦାଲତର ପରମିସନ।
ପ୍ରଶ୍ନ ଉଠୁଛି, କେଉଁ ଆଧାରରେ ବାବୁସାନ-ତୃପ୍ତି ମାମଲା ଶୀଘ୍ର ସମାଧାନ ହୋଇଯିବ ବୋଲି ଆଶ୍ୱାସନା ଦେଇଛନ୍ତି ମଧ୍ୟସ୍ଥ? ତୃପ୍ତିଙ୍କ ବାପା ବାବୁସାନଙ୍କ ଘରକୁ ଯାଇ କରିଥିବା ଆଲୋଚନା ସଫଳ ହୋଇଛି କି ନାହିଁ? ଏବେ ପ୍ରକୃତି ଓଡ଼ିଶା ଛାଡ଼ିବା ପରେ ବାବୁସାନ ବିବାଦ ସମାଧାନ ସହଜ ହୋଇଯିବ କି, ନା ପ୍ରକୃତି ମୁମ୍ବାଇ ଯିବା ପଛରେ ରହିଛି ଅନ୍ୟ କୌଣସି ଅଭିସନ୍ଧି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।